ଓଡିଶା ହେବ ଏକ ବିଶ୍ୱସ୍ତରୀୟ ଟୁରିଜିମ୍। ବିଦେଶୀ ପର୍ଯ୍ୟଟକମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ ନିମନ୍ତେ କୋଣାର୍କରେ ଆରମ୍ଭ ହେଲା 3 ଦିନିଆ ପଞ୍ଚମ ଟ୍ରାଭେଲ ବଜାର। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଯୋଗଦେଲେ ଦେଶ ବିଦେଶର 125 ଅପରେଟର। ପୁରୀ କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ନିକଟ ରାମଚଣ୍ଡୀ ମୁହାଣ ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଦୀର୍ଘ 6 ବର୍ଷ ଧରି ସଫଳତା ସହିତ ଆୟୋଜିତ ହୋଇଆସୁଛି ଇକୋ ରିଟ୍ରିଟ୍, ଯାହା ଦେଶ ବିଦେଶରେ ଏହି ଇକୋ ରିଟ୍ରିଟ୍ ପର୍ଯ୍ୟଟକଙ୍କର ଅତି ପ୍ରିୟ ଭାଜନ ହୋଇପାରିଛି। ଫଳରେ ଚଳିତ ବର୍ଷ ବି କୋଣାର୍କ ଇକୋ ରିଟ୍ରିଟ୍କୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହୋଇ ବୁଲିବାକୁ ଆସୁଛନ୍ତି। ଦେଶ ଓ ଦେଶ ବାହାରୁ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏନେଇ କୋଣାର୍କ ଇକୋ ରିଟ୍ରିଟ୍ ଠାରେ 3 ଦିନିଆ ପଞ୍ଚମ ଟ୍ରାଭେଲ ବଜାର ଆରମ୍ଭ ହୋଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ସନ୍ଧ୍ୟା 7ଟାରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଦିବସରେ ଦେଶର 70ଟି ଟୁର୍ ଅପରେଟରଙ୍କ ସମେତ ଯୋଗ ଦେଇଥିଲେ ବିଦେଶର 125 ଟୁର୍ ଅପରେଟର। ଓଡ଼ିଶାର ବିଭିନ୍ନ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରରେ ପ୍ରଚାର ପ୍ରସାର ଉପରେ ଦିଆଯିବ ଫୋକସ୍। ଓଡ଼ିଶାରେ ପର୍ଯ୍ୟଟନ ଓ ଆତିଥେୟତା କ୍ଷେତ୍ରରେ ଉଜ୍ଜଳ ଭବିଷ୍ୟତକୁ ନେଇ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। କୋଣାର୍କରୁ ଅବନୀଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।